ବର୍ଷରେ ବାଜା ବାଜିବନି,
ବାଣ ଫୁଟିବନି, ଫୁଟିବ ଖାଲି ବନ୍ଧୁକ। କଣ ହେଇଛି ଶଙ୍କର?
ଏ ଭାଇ, ଯାହା ହେଇଛି ଶୁଣିଲେ ତମକୁ ନାଗ ସାପ କାମୁଡ଼ିଲା ଭଳିଆ ଲାଗିବ, ଆଉ ଭାଉଜଙ୍କୁ ବାଘ ଘୋଷା ନେଇ ଖାଇଲା ଭଳିଆ ଲାଗିବ।
ବେକାର କଥାବାର୍ତ୍ତା ବନ୍ଦ କର। ପ୍ରକୃତ ସତ କଥାଟା କଣ ପରିଷ୍କାର କରି କୁହ।
ବାଦାମବାଡ଼ି ରିକ୍ସାବାଲା ମାନେ ତମେ ରାଜୁ ଭାଇର ବାହାଘର ସରିଯାଇଛି।
ତମେ ଯଦି କହିଥାନ୍ତ ଆକାଶଟା ସେ ମାଟିରେ ମିଶିଯାଇଛି, ତାହେଲେ ହୁଏତ ତମ କଥାକୁ ସତ ବୋଲି ଭାବିଥାନ୍ତି। ଏ ତମେ ମତେ କହୁଛ ମୋ ବଡ ଭାଇ ନା, ଏ ସବୁ କଥାକୁ ମୁଁ ମିଛ ବୋଲି କହିବି।
ଏ କଥାକୁ ମୁଁ ବି ସତ ବୋଲି ମାନି ପାରିବିନି। ଏ କଥାଟା ମିଛ, ମିଛ, ସମ୍ପୂର୍ଣ୍ଣ ମିଛ।
ଏ ଭାଉଜ, ସମ୍ପୂର୍ଣ୍ଣ ମିଛ ନୁହଁ, ଏଇଟା ସମ୍ପୂର୍ଣ୍ଣ ସତ। ଯଦି ମୋ କଥା ଅବିଶ୍ୱାସ କରୁଛ, ତାହେଲେ ଟିକେ ସମୟ ଅପେକ୍ଷା କର, ଦେଖିବ ତମ ଦେଢ଼ଶୁର ଯା ଆସି ଡାଇରେକ୍ଟ ଏଇଠି ପହଞ୍ଚିଯିବେ। ତମେ ଶୁଣିନ ତାଙ୍କ ପ୍ରେମ କାହାଣୀ, ଜାଣିନ ତାଙ୍କ ଭାବ ବିରୋଧୀ। ଏ ସେ ଆଉ କେହି ନୁହଁ, ତମ ପରିବାର ସହିତ ଜଡ଼ିତ ରଘୁଆ ରିକ୍ସାବାଲା ସାନ ଝିଅ ରାଜେଶ୍ୱରୀ। ବାଦାମବାଡ଼ି ରିକ୍ସାବାଲାଙ୍କର ଗୋଟାଏ ଚର୍ଚ୍ଚା, ରଘୁଆ ରିକ୍ସାବାଲା ମରିଗଲା ପରେ ତା ପରିବାରକୁ ବଞ୍ଚେଇ ଦେଇଛି ଏଇ ରାଜୁଆ ରିକ୍ସାବାଲା। ଆଉ କିଛି ଦିନ ପରେ ଦେଖିବ ଏ କଟକ ସହର ଖାଲି ପଡିବ, ଉଠିବ, ଉଠିବ, ପଡିବ। ଆଚ୍ଛା, କାହିଁକି ପଡିବ ଉଠିବ ପଚାରିଲୁ?
କାହିଁକି?
ଆଉ କିଛି ଦିନ ପରେ ରାଜେଶ୍ୱରୀ ମ୍ୟାଡାମ ହେବେ IAS officer, ଆଉ ରାଜୁ ଭାଇ ହେବେ ଜଣେ IAS officer ସ୍ୱାମୀ। ଏଇ ପା ଆସିଲେଣି। Welcome ଭାଇ, welcome.
ସେଇଠି ଠିଆ ହୁଅ। ତମେ ମାନେ ଘର ଭିତରକୁ ଯାଇପାରିବନି।
ଭାଇ, ଆଜି ପର୍ଯ୍ୟନ୍ତ ତମ ସାମ୍ନାରେ କଥା କହିବାର ସାହସ କରୁନଥିଲି, ହେଲେ ସେ ସୁଯୋଗଟା ଆଜି ତମେ ମତେ ଦେଲ। ସେଦିନ ତମମାନଙ୍କୁ ନ ଜାଣିକି ମୁଁ ଆଇଥିଲି ବୋଲି ଏଇ ଅଗଣାରେ ମୋ ପାଇଁ ନିଆଁ ଜଳିଥିଲା। ଆଜି ତମକୁ ପଚାରୁଛି, ତମେ କାହାକୁ ପଚାରିକି ବାହାଘର?
ଆରେ, କିଏ କହୁଛି?
ହେଇଯିବ।
କିଏ କହୁଛି ବାହା ହେଇଛି ବୋଲି? ମୋ ଘର ପରିବାର ଏମାନଙ୍କୁ ନ ଜାଣି ମୁଁ କଣ ବାହା ହେଇପାରିବି?
ଥାଉ, ଆମକୁ ଫାଙ୍କି ଦେବାକୁ ଚେଷ୍ଟା କରନି। ତମ ବାହାଘରର ସାହାନାଇ ଶବ୍ଦଟା କଟକ ସହର ସାରା ସବୁଆଡେ ଶୁଭିଲାଣି।
ଆରେ, ମତେ ଆଶ୍ଚର୍ଯ୍ୟ ଲାଗୁଛି ବୋହୂ, ବାହାଘର ହେଇନି ଯେତେବେଳେ ସାହାନାଇ ଶବ୍ଦ ତମକୁ ଶୁଭିଲା କେମିତି? ଦେଖ, ନା ତ ହାତରେ ଶଙ୍ଖା ଅଛି, ନା ତ ମଥାରେ ସିନ୍ଦୁର ଅଛି।
ତାମାନେ ତମେ ବାହା ହେଇନ? ଇରେ ଭାଇ, ଚାରିଆଡେ ଚର୍ଚ୍ଚା ହେଇସାରିଲାଣି, ତମେ କାଳେ ବାହା ହେଇ ପଡିଛ। ଆଉ ଯଦି ବାହା ହେଇଛ, ଜଣେ କାମ କରୁନ, ଏଇ ଲୋକମାନଙ୍କ ଜିଦ୍କୁ ରଖିବାକୁ ଯାଇ ତମେ ତାକୁ ସତରେ ବାହା ହେଇ ପଡିନ।
ଭାଇ ଆମକୁ ଆଗରୁ କଥା ଦେଇଛନ୍ତି ମାନେ ଏଇ ଜନ୍ମ ସେ ଆମକୁ
କଥା ବେଳେ ବେଳେ ବଦଳିଯାଏ, ଆଉ ମନ ବେଳେ ବେଳେ ପରିବର୍ତ୍ତନ ହେଇଯାଏ। ହଁ, ସେତେବେଳେ ଇଚ୍ଛା ନଥିଲା ବାହା ହେବାକୁ, ଏବେ କୋଉ ପରିସ୍ଥିତି।
ଆମେ କିଛି ଶୁଣିବୁନି। ଆମ କଥା ଏ ଘରେ ନ ଶୁଣିଲେ ଆଜି ଗୋଟେ ମହାଭାରତ ହବ।
ଶୁଣ ଭଉଣୀ, ଆଙ୍କ ଇଚ୍ଛାରେ ବାହାଘର ହଉନି, ମୋ ଦିଦିର ବାଧ୍ୟବାଧକତାରେ ବାହାଘର ହବାକୁ ଯାଉଛି।
ତମ ଦିଦି ବାଧ୍ୟ କଲେ ବୋଲି ସେ ବାହାଘରକୁ ରାଜି ହେଇଗଲେ। ଏବେ ତାଙ୍କ ସାନ ଭାଇ ମାନେ ମୁଁ ତାଙ୍କୁ ବାଧ୍ୟ କରିବି, ଏ ଜନ୍ମରେ ସେ ଆଦୌ ପାଇପାରିବିନି।
ମୁଁ କହୁଛି ଏ ବାହାଘର ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ। ଜେଜେମା, ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ?
ଆଲୋ, ଭାବିବି କଣ, ଚିନ୍ତା କରିବି କଣ? ଏ କଥାଟା ମୁଁ ଢେର ଦିନ ଆଗରୁ ଭାବୁଥିଲି, କୋଉଦିନ ମୋ ବଡ ନାତୁଣୀ ବୋହୂ ମୋ ଘରକୁ ଆସିବ। ମୋ ବଡ ନାତିକି ମୁଁ ଯେତେ କହୁଥିଲି, ମୋ କଥା ଶୁଣୁ ନଥିଲା। ଆଜି ମନକୁ ମନ ରାଜି ହେଇ ମୋ ବଡ ନାତୁଣୀ ବୋହୂକୁ ସାଙ୍ଗରେ ଧରି ଆଇଛି। ମାନେ ଆଲୋ, କୁଆଡେ ଗଲା ମୋ ବଡ ନାତୁଣୀ ବୋହୂ?
ଜେଜେମା।
ସେ କେଡ଼େ କେଡ଼େ ନଖ ରଖିଛୁ।
ଜେଜେମା, ମୁଁ ଯେଉଁଦିନ ପ୍ରଥମ କରି ଏ ଘରକୁ ଆସିଥିଲି, କାହିଁ ମତେ ତ ଏତେ ସ୍ନେହ ଆଦର ମିଳିନଥିଲା।
ମିଳିନଥିଲା, ଏଇଥିପାଇଁ ମନକୁ ମନ ଏକୁ ରାଜି ହେଇ ବାହା ହେଇ ପଡି ଏ ଘରକୁ ଆଇଥିଲୁ। ହେଲେ ଏମାନେ ବାହା ହେବେ କି ନାହିଁ ପଚାରିବାକୁ ଆଇଛନ୍ତି। ବାହାଘର ହବ, କେହି ମନା କରିପାରିବେ?
ତୁ ଭୁଲି ଯାଉଛୁ ଜେଜେମା, ଭାଇ ଏ ଜନ୍ମରେ ଆଦୌ ବାହା ହେବେନି ବୋଲି ଆଗରୁ ସମସ୍ତଙ୍କ ଆଗରେ କହିସାରିଛନ୍ତି। ଏବେ ଯଦି ମୋ ବାହାଘର ପରେ ସିଏ ବାହା ହୁଅନ୍ତି, ତା ଲୋକମାନେ କଣ କହିବେ ଚିନ୍ତା କରିପାରୁଛୁ?
ଯିଏ ଯାହା କହୁଛି କହୁ, ମୋର କାହା କଥାକୁ ଖାତିରି ନାହିଁ। ଖୁସି, ଭାରି ଖୁସି। ଏ ଅଗଣାରୁ ମୋ କୋକେଇ ମଶାଣିକି ଉଠିଲା ପରେ ବଡ ନାତୁଣୀ ବୋହୂ ଅଗଣା ସାରା ଗୋବର ପାଣି ପକେଇବ।
ମୁଁ କିନ୍ତୁ ତୋ ପାଇଁ କିଛି ବି କରିପାରିବିନି, କିଛି ବି ନୁହେଁ।
ମନେ ରହିଲା ଜେଜେମା? ଆଚ୍ଛା, ଅପମାନଟା ମନେ ରହିଲା। ମୋ ସ୍ତ୍ରୀ ଆଜି ମନ ଦୁଃଖ କରିକି ଯାଇଛି ମାନେ ପରିଷ୍କାର ଭାବେ ମୁଁ କାହାର ନୁହେଁ। କାହାର ନୁହେଁ ମୁଁ।
ଜେଜେମା ଶାଶୁ, ଏ ସାନ ଭାଇଟା ବା କାହାର ନୁହଁ, ଏ ଶଳାଟା କେବଳ ତା ମାଇପର।
କିଏ ଶୁଣେଇବା?
ତା ମୁଣ୍ଡ କାମ କରୁନି କିଛି।
ମୋ ବଡ ନାତିର କେମିତି ବାହାଘର ହବ ସେଇ କଥା ଭାବୁଛି।
ଜେଜେମା, ତୁ ଭାବୁଛୁ କଣ ମ? ବାହାଘର ଚଣ୍ଡୀ ମନ୍ଦିରରେ ହବ, ଆଜି ହବ ଆଉ ଏବେ ହବ। ଶଙ୍କର, ଚାଲ ଆମେ ଆମ ଭାଇ ଭାଉଜଙ୍କର ବାହାଘର କରିବା।
କଣ?
ଏମାନଙ୍କୁ ନେଇ ଚଣ୍ଡୀ ମନ୍ଦିରକୁ ଯା ରାଜୁଆଲ।
ଜେଜେମା।
ନେଲୁ, ଏଇଟା ରଖିଲୁ।
ଏଇଟା କଣ ଜେଜେମା?
ପଇସା।
ଆଚ୍ଛା।
ସବୁବେଳେ ଯୋଉ ପଇସା ତୁ ମତେ ଦଉ, ତାକୁ ଖରଚ ନ କରି ଗୋଟେ କୁପିର ପକଉଥିଲି। ଆଜି ଯେତେବେଳେ ତୋ ବାହାଘର କଥା ଶୁଣିଲି, କୁପିଟାକୁ ଭାଙ୍ଗିଦେଲି। ଆରେ କିଛି ନହେଲେ ଏଇ ପଇସା ତ ଦିଟା ଫୁଲ ମାଳ ହବ। ନେ, ରଖ ରଖ। କଣ ଭାବୁଛୁ? ଓ, ତୋ ବାହାଘରକୁ ବେଶୀ କିଛି ଦେଇପାରୁନି ବୋଲି ମନ ଦୁଃଖ କରୁଛୁ?
ନାଇଁ ଜେଜେମା, ମନ ଦୁଃଖ କରୁନି। ଭାବୁଛି କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି, ଏ ଜନ୍ମରେ ମୁଁ ତୋତେ ଜେଜେମା ହିସାବରେ ପାଇଛି। ମା ଘଟଗାଁ ଚଣ୍ଡୀଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମତେ ଯେତେ ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ଦେବେ, ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ ଜେଜେମା। ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ।